କଣ ହଉଛି? ଭିଡିଓ ଚାଲିଛି।
ସକାଳୁ ସକାଳୁ କ'ଣ ଏତେ ରସୁଣ ଛଡ଼ା ହେଲାଣି କାହିଁକି?
ଗୋଟେ
କ'ଣ ପାଇଁ ଏତେ ରସୁଣ ଛଡ଼ା ହଉଛି? ଆଉ ଗୋଟେ ଛୁଆଙ୍କୁ ଦେଖନ୍ତୁ, ରସୁଣ ଗାଡ଼ିଆ ଭିତରେ ବସିଗଲାଣି, କାଠୁଆଟେ ସୁଧୁ।
ମାରୁଆ ମାରୁଆ।
ଖୋଲା।
ତାକୁ ମାରିବୁ ତୋ ହାତ କାଟିବ, ତାକୁ କାଟିବନି।
କ'ଣ ପାଇଁ ଛଡ଼ା ହଉଛି? ନା ଲିଜା, କ'ଣ ପାଇଁ ଛଡ଼ା ହଉଛି ରସୁଣ?
ମୋ ବାହାଘର ପାଇଁ।
ତୋ ବାହାଘର ପାଇଁ। ଆଜି ଲିଜାକୁ ଦେଖିବାକୁ ଆସେ, ସେଥିପାଇଁ ଏତେ ରସୁଣ ଛଡ଼ା ହଉଛି, କାହିଁକିନା ଆଜି ସବୁ ବଡ଼ ବଡ଼ ଫିଷ୍ଟ ହେବାର ଅଛି। ମାଇଁ ଆଜି ମାଇଁକି ବି ଦେଖିବାକୁ ଆସୁଛନ୍ତି।
ନା, ମାଇଁକି ଅଲରେଡ଼ି ଦେଖିକି ଏଇଠି ଅଛନ୍ତି, ଖାଲି ବାହାଘର ହବ।
କ'ଣ ଝିଅ ବାହାଘର କରିବ?
ଛଡ଼ା ହଉଛି।
ଠିକ, ଝିଅ ବାହାଘର କରିବା ଅବସ୍ଥା ଆସିଗଲାଣି, ସବୁ ଦାଢ଼ି ପାଚିଗଲାଣି, ନୁହଁ ନା?
ଯାଉନୁ ଖାଇବୁ।
ମାନେ ଏଇ ଛୁଆଟି କିଛି ବାରିବନି, କଞ୍ଚା ରସୁଣ, କଞ୍ଚା ପିଆଜ, କଞ୍ଚା ଟମାଟୋ, କଞ୍ଚା ଆଳୁ, କୋବି ସବୁ ଖାଇଦେବ। କ'ଣ
Yes.
କି ହସ!
ଏସ୍ ଆରେ ତାଛ ଖାଇବ ନା ଚିକେନ ଖାଇବ? ତାଛ ନା ଚିକେନ କ'ଣ ଖାଇବ? ତାଛ ଖାଇବ ନା ଚିକେନ ଖାଇବ?
ଇକେଲେ।
ଇକେନେ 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 ଚିକେନ ଲଗା ଇକେନେ।
ଚିକେନ। ତାଛ ଖାଇବନି?
ଇକେଲେ।
ତାଛ ଖାଇବନି?
ହଁ, ଖାଇବି।
ହାଏ ସାଙ୍ଗମାନେ।
ଇକେଲେ ଖାଇ ଭଲ।
ଟିକେ ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲ, କେମିତି ଅଛନ୍ତି ପଚାରିଦିଅ।
ହାଇ।
ଆଉ କ'ଣ ଖାଉଛ ମତେ ଟିକେ ଦିଅ। ଆରେ ବା, ଆଜି କ'ଣ ଦେଇଦେଲା?
କି ଖାଇବେ?
ହଁ,
ଖାଇବ ନା?
क्यों नहीं खाएगा?
କ୍ୟୁ ନେଇ ଖାଏଗା?
क्यों नहीं खाएगा?
ପେଟ ଖରାପ ହେଲେ କୋଳି ଖାଇବନି ନା?
हाँ,
ସେ କୋଳି ଫୋଳି କ'ଣ ଖାଇବା ବନ୍ଦ କରିଦେବା? ଦେହ ଖରାପ ହେଲେ ସେଟା ବନ୍ଦ କରିଦେବା ନା?
କିଛି ବନ୍ଦ ହବନି,
ଦେହ ଆଜି ଖରାପ ଅଛି, କାଲି ଭଲ ହେଇଯିବ, କାଲି ଆଉ କୋଳି ମିଳିବ ନା?
କାଲି ଭଲ ହେଇଯିବ। ସେତେବେଳେ କୋଳି ମିଳିବ ନା? ପ୍ରତ୍ୟେକ ସିଜନରେ ପ୍ରତ୍ୟେକ କୋଳି ଖାଇବା ଦରକାର।
ହୁଁ,
ଜାମୁକୋଳି ଟାଇମ୍ରେ ଜାମୁକୋଳି, ଖଜୁରୀ କୋଳି ଟାଇମ୍ରେ ଖଜୁରୀ କୋଳି।
ସାଇଜ ହେଇ ବସିଗଲା। ସାଇଜ କରି ଖାଇଦେଇକି ମଞ୍ଜି କାଢ଼ି ଥୋଇଦେବ।
ଧୂଆଁ ତ ଆସୁନି।
ଧୂଆଁ ବାହାରେ ହେଉଛି। ଚିକେନ କଟା ଆରମ୍ଭ ହେଇଗଲାଣି। ତମର ସକାଳ ଖିଆ।
ଖାଦ୍ୟ।
ଭାଉଜ ମୋ ପାଇଁ ପୁଦିନା ପତ୍ର ଆମ ବାଡ଼ିରୁ କାଟୁଛନ୍ତି। ଆଉ ସେଠି ହେଲେ ମୋର ପିଇସୀ ମା, ସିଏ ଧଣିଆ ପତ୍ର କାଟୁଛନ୍ତି।
ଏବେ ଦେଖ, ପକ୍ଷୀର ପକ୍ଷୀ।
ଏଠି ହେଲା ମୋ ଗେଲୁ, ସିଏ ବାଲିରେ ଟାଟୁ ବନେଇଛି। ଆମର ଏଇଠି ପୁରା ପଣ୍ଡ ଭ୍ୟୁ ସାଙ୍ଗରେ।
ଏଟା ଗୋଟେ ପକ୍ଷୀଟା ବନେଇଛି, ପକ୍ଷୀଟା ବନେଇଛି।
ଇଏ ହେଲା ମୋର ନନା, ଯିଏ କୁକୁଡ଼ା କାଟିବାରେ ବ୍ୟସ୍ତ ଅଛି। ଟିକେ ଦେଖନ୍ତୁ,
ଏଟା ହଉଛି ଲେଗ ପିସ୍ଟା।
ଏଇଟା ଲେଗ ପିସ୍ଟା। ଆମର ପୁରା ଦେଶୀ କୁକୁଡ଼ା ଏଠି କରାଯାଉଛି। ଏମାନେ ସବୁ ନନଭେଜ ଖାଉଛନ୍ତି, ମାଂସାହାରୀ ପ୍ରାଣୀ। ତା ସାଙ୍ଗରେ ଆମ ଲିଜା ସପୋର୍ଟ ସିଷ୍ଟମ।
ନାନୀ, ତମକୁ ଆଇଁଷ ଯେତେବେଳେ ବାସ୍ନା ହୁଏ ତମକୁ ତ ବାନ୍ତି ଆସେ। ତାପରେ ମୁଁ ଯେତେବେଳେ ବାସ୍ନା ହୁଏ ମତେ ପୁରା ଲୋଭ ଆସେ।
ଲୋଭ ଲାଗେ, କାହିଁକି ନା ଆମ ନଣନ୍ଦକୁ ଆମିଷ ଭଲ ଲାଗେନି, ଆଇଁଷ ଖାଆନ୍ତିନି, ସେଇଥିପାଇଁ ତାଙ୍କ ଆଇଁଷଟା କ'ଣ
କହିଦେ।
ତମ ମୋବାଇଲ କାହିଁକି, ତମ ମୋବାଇଲ ମୋଡ଼ି ହେଇଯାଏ କାହିଁକି?
ମୋଡ଼ି ହେଇଯାଏ କାହିଁକି?
ସେଟା ମୋଡ଼ା ମୋବାଇଲଟେ।
ସେଟା ମୋଡ଼ା ମୋବାଇଲ, ଫୋଲ୍ଡ ମୋବାଇଲଟା ଧନ।
ମୋବାଇଲ।
ହୁଁ, ଆଉ ଧନ କଣ ଦବ ମତେ?
ଏତିକି ହବ।
ହଁ, ଏତେ କେତେ ନେବେ କି? ଗୋଟେ ଲୋକ ଖାଇବା, ପୁଣି ଆସିବି ବା ଏଥିରେ।
ଦେଖ, ହଁ, ଦେଖୁନ କେମିତି ହେଇଛି, ଦେଖୁଛ ନା?
ମତେ ଗଛ ନାଡ଼ି ଦିଟା ଦିଅ, ମୁଁ ପୋତିଦେବି, ମୋର ହବ।
ଗଛ।
ଆ ଭେରି ଗୁଡ। ଏଇ ଗଛରୁ ବି ଗୋଟେ ମୁଁ ଲଗେଇଛି, ଅଜୁଆଣି ଗଛ।
ହୁଁ,
ହଁ, ପ୍ଲାଣ୍ଟ ନେଉନାହାନ୍ତି, ପ୍ଲାଣ୍ଟ ବା।
ଏଟା ଖାଆନ୍ତି? କିଏ କହିଲା ଧନ ତତେ?
ହଁ, ଏଟା ପ୍ଲାଣ୍ଟ।
ଏଟା ପ୍ଲାଣ୍ଟ।
ପ୍ଲାଣ୍ଟ ପ୍ଲାଣ୍ଟ।
ଆମର ନାନୀ ପ୍ଲାଣ୍ଟ ଖାଇବ। ତୋ ମା କହିଲା ଶୁଦ୍ଧ ଓଡ଼ିଆରେ ତୃଣଭୋଜି, ତୁ କହିଲୁଣି ପ୍ଲାଣ୍ଟ ଖାଇବ ନାନୀ।
ଏଟା ଚଟାଣି ବନେଇବ। ଏଟା ଚଟାଣି ଗଲା।
ତ ନାନୀ କ'ଣ ଜାଣିଛ ନା? ତ ନାନୀ ହେଲା ଶାକାହାରୀ।
ଶାକାହାରୀ ଯଦି ଖାଇପାରିବ।
ହୁଁ,
ଶାକାହାରୀ ନାନୀ ଖାଇପାରିବନି।
ମାଂସ ଖାଇବା ଲାଗେ।
ସାଇ ଏଇଠିକା
ମାଂସ ଖାଇବା ଲାଗେ।
ନା।
ତୁ ତ କ'ଣ କହୁଛୁ କିଛି ବୁଝି ହଉନି।
ମାଂସ ଖାଇବା ଲାଗେ।
ଦେଖନି ଲୀଲ,
ହଁ, ସେଇଠୁ ନାଡ଼ି ଦିଟା ଦେଇ ଦେଇଥା, ଯୋଉଠି ନାଡ଼ି ଦିଟା ଯେମିତି ମୋର ହବ।
ଲୋ ପଶିବ।
ଗଛ ହବ। ୟା ପରେ ଯେତେବେଳେ ଆମ ଗଛ ମରିଯିବ, ତମେ ଦବ ଆଣିକି।
ହଁ।
ନାନୀ, ଗୋଟେ ତୁଳସୀ ଗଛ ଦବ କହିଥିଲି, ପୁରା ମାନେ ଛୋଟ ତୁଳସୀ ଗଛଟେ ଦବ।
ବାବାଟା ନାନୀ ଆମର ପଳେଇବେ, ମାନେ ନଣନ୍ଦ ରାଣୀ ଏବେ ପଳେଇବେ, ନଣନ୍ଦ ରାଣୀ ପଳେଇବେ। ନଣନ୍ଦ ରାଣୀ ପଳେଇବେ ଏବେ।
ନଣନ୍ଦ ରାଣୀ, ସବୁ ଜିନିଷ ଦେ, ବ୍ୟାଗଟା ଦେଲ ଲିଜା, କଣ ଜିନିଷ ପୁରେଇଛି? ନଣନ୍ଦ ରାଣୀ ସବୁ ବ୍ୟାଗ ଭର୍ତ୍ତି କରି ଜିନିଷ ନେଇ ଯାଉଛନ୍ତି।
କଣ କଣ ନଉଛ ଟିକେ କହିଦିଅ ଆମକୁ।
ତୁଳସୀ ଗଛ, ଫୁଲ, ପୁଦିନା ପତ୍ର, ପରିବା, କଦଳୀ, ଯାହା ସବୁ ଘରୁ ଧଣିଆ ପତ୍ର ସବୁ ନେଇଯାଇଛି ଘରୁ, ଆଉ ଯାହା ପାଇଛି ନେଇଯାଇଛି।
ଧଣିଆ ପତ୍ର। ନେଇକି ଯାଅ।
ଭିଡିଓରେ କଦଳୀ ଆଉ ଅମୃତଭଣ୍ଡା।
ଜଣେ ଲୋକ ଖାଇବେ ଆଉ ତାମାନେ ଆଜି ତମେ ଆମିଷ ଖାଇବନି ବୋଲି ଏତେ ସବୁ ଜିନିଷ ନେଇଯାଉଛ।
ସବୁ ଜିନିଷ ନେଇକି ଯାଇଛି।
ପୁରା ଷ୍ଟାଣ୍ଡାର୍ଡ ମିଛ।
5ଟା ଜିନିଷ ନେଇକି ଯିବ। ଯେଉଁମାନେ ଆମିଷ ଖାଇବ ଗୋଟେ ଜିନିଷ ନେଇକି ଯିବ। ତେଣୁକରି କଣ ଶିଖିଲ? ଶାକାହାରୀ ହୁଅ।
ସମସ୍ତେ ଶାକାହାରୀ ହୁଅ।
ଶାକାହାରୀ ହୁଅ।
ଘରେ ଚିକେନ ମଟନ କରି ଖାଅ, କିନ୍ତୁ ବାହାରକୁ ଜଣାଅନି।
ଜଣା ବାହାରୁ ଜଣା ଶାକାହାରୀ।
ବଡ ବଡ।
ହଁ, ସେ ରଖିଦେବେ। ଆଜି ଘରରୁ ଭୁବନେଶ୍ୱର।
ଆଜି ଘରରୁ ଭୁବନେଶ୍ୱର। ବର୍ତ୍ତମାନ ସ୍କୁଟିରେ ଟୁଙ୍ଗ ଟୁଙ୍ଗ ଗାଡିରେ ଯିବି।
ଇଏ ବାପା ମାର ସାନ, ସିଏ ବାପା ମାର ସାନ, ତେଣୁକରି ବେଶୀ ଟିକେ ମାନେ।
ଇଏ ମୋ ଜେଜେର ସାନ, ମୁଁ ମୋ ବାପାର ସାନ। ଆମେ ଘରର ସାନ ଦୁଇ ଜଣ।
ତମେ କଣ କହିଲ ନାନୀକୁ?
ଟୁ ମତେ ଜୁହାର ହେଇଛି, ଦେଇଛି ସବୁ ପରିବା ପତ୍ର, ଆଉ କଣ।
ସେ ଡାକନ୍ତି ଟୁ।
ମତେ ଭଲ ଲାଗେ ତୁ।
ତାକୁ ଭଲ ଲାଗେ ଟୁଟା।
ଦେଖ, ମୋ ପୁଅକୁ ଭଲ ଲାଗେ ଟୁ।
ନାଇଁ। ହଉ।
ଲିଜା, ଟିକେ ଏଇଟା ଧରିଲ।
ମୋର କଢ଼େଇ ଇଆଡ଼େ ଗରମ ହେଇଯିବନି, କଢ଼େଇ ବସେଇ ଦେଇକି ଆସିଛି। ଏଠି ମୁଁ ଆଜି ବସେଇ ଦେଇଛି ବଡ଼ କଢ଼େଇ, ଆଜି ରୋଷିଆ ମୁଁ।
ଏଠି କ'ଣ ହଉଛି?
ଏଠି ଆମର ଚିକେନ ରୋଷେଇ ଯାଉଛି।
ଗୋଟେ ବଡ଼ କଡ଼େଇ, ଗୋଟେ ଛୋଟ କଡ଼େଇ।
ଏଥିରେ ମାଂସ, ଏଥିରେ ମାଛ।
ଛୋଟ ପିଲାଟାକୁ ଛୋଟ କଡ଼େଇ ଧରେଇ ଦେଇଛନ୍ତି, ସେ ବଡ଼ ଛୁଆଟେ ବଡ଼ କଡ଼େଇ। ଏଠି ତ ଏଇ ଛୋଟ କଡ଼େଇରେ କ'ଣ ହଉଛି?
ମାଛ, ମାଙ୍କ ପାଇଁ ମାଛ ହବ।
ଓହୋ। ଚିକେନଟା କୋଉଥିପାଇଁ ହେଉଛି? ଏତେ ବଡ଼ କଡ଼େଇ ବସିଛି। ସକାଳେ ବା ମୁଁ କହିଥିଲି ମୋର ଯୋଉ ବାହାଘର ପାଇଁ, ସେଇଥିପାଇଁ ନା? ସେଇଥିପାଇଁ ନା?
ଧୂଆଁ ପାଇଁ।
ଧୂଆଁ ପାଇଁ ହେଉଛି। କ'ଣ ପାଇଁ ହେଉଛି କୁହା ହଉନି।
କହିବନି।
କ'ଣ ଧୂଆଁ ପାଇଁ ହେଉଛି? କ'ଣ ପାଇଁ ଚିକେନ ହେଉଛି?
ଧୂଆଁ ପାଇଁ କ'ଣ ହଉଛି?
ଚିକେନ ହେଉଛି। ଛୋଟ ଭୋଜିଟେ, ଛୋଟ ଫିଷ୍ଟ, ଶୀତ ଦିନିଆ ଫିଷ୍ଟ। ଏଇଟା କ'ଣ କହିଲା?
ସବୁ ଗୁଣ୍ଡ ମସଲା।
ଏଇଟା ବଡ଼ ଖଡ଼ିକାଟେ ଧଇଲୁନି।
ବଡ଼ ଖଡ଼ିକା ନା, ପୁରା ବଡ଼ଟେ। ବଡ଼ ଖଡ଼ିକା ପୁରା ବଡ଼ ନାହିଁ। ଗାଧେଇକି ଏଇଟା ଆଣିଲେ ପୁରା ବଡ଼ ଖଡ଼ିକା ତାର ହାତ ପିନ୍ଧିବାକୁ ଭୁଲେଇଲେ।
ମମି ଭଳିଆ ମମି ବରଂ ରୋଷେଇ କରୁ କି ନ କରୁ, ସେ କିନ୍ତୁ ସବୁ କଡ଼େଇର ଖଡ଼ିକା, କୋଉଟାର କୋଉ ଖଡ଼ିକା, କୋଉ ଢାଙ୍କୁଣୀ ସଜା ହେଇକି ଥିବ। ବରଂ ରୋଷେଇ ହଉ ତ ନ ହଉ। ତାପରେ ଏ କଡ଼େଇର ରୋଷେଇ କେବେ ହୁଏନି ନା, ସେଥିଲାଗି ଖଡ଼ିକା ନାହିଁ ଆଉ।
ଏ ଖଡ଼ିକା କର୍ମ କାର୍ଯ୍ୟ ରୋଷେଇ ହୁଏ।
ଏଇ କଡ଼େଇ ଖଡ଼ିକା ନାହିଁ, ସେଇ କଡ଼େଇ।
ଅଛି ଲୋ, ବଡ଼ ଖଡ଼ିକା ଅଛି, ସେଟା ମୋ ହାତ ପିନ୍ଧିବ। କିଛି ଆଣିନି ମୁଁ, ଏଇଟା ହବ।
ଆଜି ଯଜ୍ଞ ଫଜ୍ଞ ସବୁ ସରିଗଲା। 12 ଦିନ ହେଲା ଆଇଁଷ ପାଳିକି ରହିଥିଲେ। ତେଣୁ ଆଜି ସମସ୍ତେ ମିଶିକି ଗୋଟେ ଫିଷ୍ଟି କରୁଛନ୍ତି। ଯେତିକି ଆମର ସବୁ ଅଛନ୍ତି ଘରେ, ସେମାନେ ମିଶିକି ସବୁ ଫିଷ୍ଟି କରୁଛନ୍ତି। ମୋ ବୋଉ ଆଜି ହେଇଛି ମେନ୍ ରୋଷିଆ। ତା ସାଙ୍ଗର ସାଥ ଦେଇଛି ମୋର ଗୋଟେ ଝିଅ, ମାନେ ଆମ ବୋଉର ଭଉଣୀ, ସିଏ ସାଥ ଦେଇଛି। ତା ଭିତରେ ମୋର ଗୋଟେ ଭଉଣୀ ଭଗବତୀ, ସିଏ ବି ସାଥ ଦେଇଛି। କୁଆଡ଼େ ଗଲା ଭଗବତୀ?
ତମ
ଆଉ
ଝିଅ ହଉଛି ବୋଉଠୁ ବଡ଼, ଧରିଛି ଛୋଟିଆ କଡ଼େଇ।
ଆଜି ଆଜି ଆଇଁଷ ଖାଇବେ ବୋଲିକି ସବୁ ଲାଗି ପଡ଼ିଛନ୍ତି। ଚିକେନ କଷା ଚାଲିଛି। ଏମିତି ସବୁ ମିଶି ମାସିକି କରୁଛନ୍ତି। ଆଉ ଆଜି ଗୋଟେ ଭଲ ରକମ ଫିଷ୍ଟ ହେବ। ଆମର ଫାର୍ମ ଛୁଆ ଯେତିକି ଥିଲେ, ସେମାନେ ବି ସୁଦ୍ଧା ଆଇଁଷ ବାରିଥିଲେ, କେହି ଖାଇନଥିଲେ। ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଧରଣର ଫିଷ୍ଟ ଚାଲିଛି। ବୁଢ଼ିଆ ଟିକେ ଇଆଡ଼େ ଅନେଇ ଦେଲୁ। ହଁ, ଇଏ ହେଉଛି ମୋ ବୋଉର ଭଉଣୀ, ମୋ ଝିଅ ଇଏ ବି।
ଭଉଣୀ ହବା ଆଗରୁ ତମର ଆଗେ ଝିଅ ଥିଲା ବା ସେ।
ହଁ।
ବୋଉର ଭଉଣୀ କାହିଁ କହୁଛ?
ହଁ।
ତମେ କହୁନ ତମ ଝିଅ ବୋଲି।
ଆମର ଏବେ ଚିକେନ କଷା ଚାଲିଛି ତ, ଆଉ ସେପଟେ ବସିଛି ଆମର ମାଛ। ମାଛ କ'ଣ ଏତିକି ଏତିକି ହେଇଯିବ?
ମାଛ ଖିଆ ଅଳ୍ପ।
ହଉ, ମାଛ ଟିକେ ଅଳ୍ପ ଆମର ଖାଇବା ଅଛନ୍ତି। ଆଉ ଆମର
ଖିଆ ଅଳ୍ପ, ଚିକେନ ଖିଆ ଅଲଗା, ସାଧା ଖିଆ ଅଲଗା।
ସାଧା ଖିଆ ଅଲଗା। ଓ, ତାହେଲେ ଆମର ସବୁ ଭେରାଇଟି ଭେରାଇଟି ଅଛନ୍ତି, ସବୁ ଅଲଗା ଅଲଗା ଆଇଟମ୍ ଖାଇବା ବାଲା। ଆଉ ନା କ'ଣ ମାଉସୀ? କିଛି ଲୋକ ନିରାମିଷ, କିଛି ଲୋକ ଆଇଁଷ, ଆଉ ନୁହଁ କି?
ପୁରା ଟିକେ କରିକି ଆଣିଛି ଦେଶୀ ମାଛ ତରକାରୀ।
ହଁ, ଦେଶୀ ମାଛ। ତ ଆମର ଏବେ ପୁରା ଚିକେନ କଷା, ଚିକେନ କଷାଟା ଦେଖ। ହଉ, ଟେଷ୍ଟ ପରେ ଆମର ଦେଖା ହବ କି କୋଉ ଭଳିଆ ଲାଗୁଛି, ନାଇଁ କଣ? ବାସ୍ନା ତ ବଢ଼ିଆ ଆସୁଛି, ଆଉ ମସଲା ବି ପୁରା ବଢ଼ିଆ କିନି କଷା ହେଉଛି। ତ ଦେଖିବା କ'ଣ ଲାଗୁଛି। କଷା ହେଉଛି, ଷ୍ଟାଇଲଟା ପୁରା ମାଉସୀ ପୁରା ବଢ଼ିଆ ଷ୍ଟାଇଲରେ କଷୁଛନ୍ତି।
ଦେଖୁନୁ କେତେ ଗୋଟେ ଖୁଞ୍ଚି ସରିଛି ପୁରା ମୋ ହାତ ବିନ୍ଧିବ ଆଜି।
କେତିକି ବଡ଼ଟେ ପୁରା ଅଛି, ବଡ଼ ରୋଷେଇଆ ପୁରା ଆମର ହୋଟେଲରୁ ଆସୁଛନ୍ତି ମଗା ହେଇକି। ତ ଦେଖିବା ଟେଷ୍ଟି ପରେ କ'ଣ ହେଉଛି। ଭାଇ, କ'ଣ କରୁଛ?
ବାଇଗଣ ଟମାଟୋ ପଡୁଛି।
ବାଇଗଣ ପୋଡ଼ା ଏପଟେ ଚାଲିଛି। ଆଉ ରସୁଣ ମାନେ ସେଇ ଛେଚା ହବ ନା ବାଇଗଣ ସହିତ? ହୁଁ।
ରସୁଣ ଛଡ଼ା ଚିକେନ ପାଇଁ ବଳିଲା।
ଓହୋ, ଚିକେନ ପାଇଁ ବଳିଲା। ଆଉ ହଁ, କ'ଣ କରୁଛୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଘରକୁ।
ଘରକୁ। ଏ ଘର ପା ତମର ନଦୀଟା ହେଲେ ଏଠି ତ ଗଲୁ ତୁ?
ଭାଇ ପାଖକୁ, ଭାଇ ପାଖକୁ।
ଆଁ?
ଏଠିକି ମୋ କତିକା।
ଆଜି ପାଇ।
ଆଉ ଜଣେ ଆମର ଗାଧେଇକି ଆଇଲେ। କିଏ ରେ? ହଉ, ଗାଧେଇକି ଆସୁଛ? ହଉ ତାହେଲେ।
ଇଏ ମୋ ବାପୁନ ଭାଇ ହେଲା।
ହଁ, ମୁଁ ତ ମୁଁ ବାପୁନ ଭାଇ, ତମେ ମୋର କୋଉ ଭାଇ? ହାଁ।
ତେଜସ୍ୱୀ ତୀର୍ଥରାଜ ଭାଇ।
ଓ କୁଆଲେ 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 କୁଆଲେ?
ଆଚ୍ଛା ବାପୁନ ଭାଇ।
ଓ ଚାଲ ଚାଲ। କ'ଣ ଚାଲିଛି? କଷା ଚାଲିଛି। ହଉ ହଉ, ଧାନ ହୁଅନି, ଧାନ ହୁଅନି, ଏଇପଟୁ ପଳେଇ ଆସ ଧାନ। ମୁଁ ନହେଲେ ମୁଁ ରାଗିବି, ମୁଁ ପଳେଇବି। ମୁଁ ଯାଉଛି ଘରୁ, ମୁଁ ଯାଉଛି ଘରୁ ସତରେ। ଏଇ ମୁଁ ଗଲି, ମୁଁ ଗଲି, ଯାଉଛି, ମୁଁ ଆଉ ଆସିବିନି। କାହିଁକି କାହିଁକି କାହିଁକି? ମୁଁ ଯାଉଛି। ଚାଲ ମନ୍ଦିର ଆଡ଼େ ଚାଲ, ମନ୍ଦିରକୁ ଯିବା, ବୁଲିକି ଆସିବା। ତ ଏପଟେ ଆମର ଚାଲିଛି ଧାନ ପେଷା। ଧାନ ପେଷା ପରେ ପ୍ୟାକିଂ, ପ୍ୟାକିଂ ପରେ ଏଠି ମଜା ପରେ ମଜା ଚାଲିଛି ଆମର। ଏବେ ମନ୍ଦିର ପରିସରରେ ଆମେ ଅଛୁ। ମନ୍ଦିର ଏପଟେ ଶିବ ମନ୍ଦିର ଦ୍ୱାର ଚାବି, ଯଜ୍ଞ ମଣ୍ଡପ। ଆମର ଯଜ୍ଞ ମଣ୍ଡପ କିଛି ଦିନ ତଳେ ଆମର କେତେ ସବୁ ଡେକୋରେସନ୍, କେତେ ଲୋକ, ଆମର ଯଜ୍ଞ ପୁରା ପୁରା ମଜାରେ ଚାଲିଥିଲା। ଆଉ ଆଜି ଲୋକ ଜଣେ ବି ନାହାନ୍ତି, ପୁରା ଖାଁ ଖାଁ ଲାଗୁଛି ମନ୍ଦିର ପରିସର। କ'ଣ କରୁଛୁ ଧନ? ପଡ଼ିବୁ, ଆ ପଳେଇଆ ତଳକୁ ପଳେଇଆ। ତୁ ସେ ଫୁଲ ଧରି ଚାଲେ। ହଁ ହଁ, ଫୁଲ ଧରି ଖେଳେ। ପବନ ପୁରା ଦଉଛି, ପୁରା ଫୁଲ ଫୁଲ କରିକି ଥଣ୍ଡା ପବନ ଦେଇକି। ଆଉ ଏପଟେ ଆମର କାମ କରୁଛନ୍ତି ଭାଇ। ଆମର ଫୁଲ ଗଛ ପାଖରେ, ଫୁଲ ଗଛ ସାଇଡ଼୍ ଆମର ଚାଲିଛି ପାଣି ମଣ୍ଡ କାମ। ଏପଟେ ଆମର ସବୁ ଧାନ ବସ୍ତା ରହିଛି। ଇଏ ଫାଷ୍ଟ ଉଁଷା ହେବ, ଉଁଷା ହେଇକି ଆମର ପେଡ଼ା ହେବ ଧାନ। ଯେଉଁମାନଙ୍କର ଧାନ, ତାଙ୍କୁ ପୁଣି ସିଫ୍ଟ ହେବ।
ଆସୁନ ଘରକୁ।
ହଁ, ଯିବା ଯିବା। ଦେଖନ୍ତୁ।
ଯାଉଛ ପାଣି ପିଇତ।
ହଉ, ପାଣି ପିଇ ଦେଇକି ଆସିବୁ। କ'ଣ ପାଇଁ?
ବି ପାଣି
ପାଣି ପିଇକି? ହଉ, ଆସିବୁ, ଜଲ୍ଦି ଆସିବୁ। ହଉ, ଯା, ପିଇ ଦେଇକି ଆସିବୁ, ଯା ଘରୁ। ଏପଟେ ଆମର ଧାନ ରହିଛି ଉଁଷା ହେଇକି ଶୁଖିବା ପାଇଁ। ସେପଟେ ଧାନ ଶୁଖିଲା ପରେ ଆମର ଶୁଖା ହେବ। ପୁଣି ଏପଟେ ଆହୁରି ଧାନ ରହିଛି। ହଉ।
ଅଧିକା ବଡ଼ କଢ଼େଇ ହେଉ ତ।
ମାଉସୀ, କେତେ ବାଟ ଗଲା ଚିକେନ କଷା?
ଆଉ ଅଳ୍ପ ସମୟ ଲାଗିବ।
କଷା ହେଇଗଲାଣି, ଆଉ ଅଳ୍ପ ହବ ନା?
ହଁ, ଆଉ ଅଳ୍ପ ସମୟ ଲାଗିବ।
ଓ।
ବାପୁନ ଭାଇ।
ଓ ଓ, ଏଇ ଗଲ।
ହଁ।
ହଁ, ତୁ ତିଦା ପିନ୍ଧି ତୁ। ହଉ ହଉ, ହଁ, ଠିକ ଠିକ, ହଁ।
ଏଇଭଳିଆ।
ଆସେ।
ହଁ, ପୁପୁ ପିଇ ଦେଇକି ଆସିବୁ। ହଉ, ଯା, ଜଲ୍ଦି ପିଇ ଦେଇକି ଆ।
ତା କଥା।
ହଉ ତ, ସାନ ମଉସା ଆଜି ବଡ଼ ମଉସାଙ୍କୁ ସେଭିଂ କରିଦେଇଛନ୍ତି ପୁରା।
ସାନ ସଡୁ ଆଜି ବଡ ସଡୁ କରୁଛନ୍ତି ସେବି।
ଓ, ସାନ ବଡ଼ ଆଜି ବଡ଼ ବଡ଼ଙ୍କୁ ସେଭିଂ କରିଛନ୍ତି। ମଉସା ପୁରା ଆଜି ପୁରା ହିରୋ, ହିରୋ ପୁରା ଆଜି ମଉସା। ମଉସା ପୁରା ରେଡି, ଓକେ, ପୁରା ଓପି।
ସିଏ ବା ଯିବେ ବୋଲି ନାନୀ ବାପୁନୁ ଯିବେ ବୋଲି ସିଏ ସକାଳୁ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି।
ଆଜ୍ଞା। ଯିବେ ବୋଲି ସକାଳୁ ବାହାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତମେ ଅଟକେଇ ରଖିଛ।
ଅଛି ଏଇ ପାଇଁ ଅଟକିଯିବ।
ଓହୋ।
ସିଏ ଆଜି ବି ଗଲା ଭଳିଆ କାହିଁ ଦେଖାଯାଉନି ମାଛଙ୍କର।
ଖାଇ ପିଇକି ଯିବେ ଆଉ।
ନଗଲେ ରଜ ଗଲେ।
ଆଜି କାହିଁ ଯିବ? ଆଜି ବି ଯାଅନି ମଉସା, ଆଜି ଯିବନି, କାଲିକି ଆଉ। ଏପଟେ ଆମ ଧାନ ଖଳା ଚାଲିଛି ପୁଣି।
ବାପୁ ଭାଇ, ଆସ ସିଆଡ଼େ।
ଓ ଓ, ଏପଟେ ବି ଭାଇ ଯୋଉ ସଫା ହଉଛି, ମାନେ ଏପଟେ ଧାନ ଶୁଖିବ ନା? ଏଗୁଡ଼ା ସବୁ ଧାନ ଶୁଖିବ ନା? ଏଇପଟେ ଏପଟେ ପତର ଧୂଳି ହେଇଛି, ତ ଧାନ ଆମର ଶୁଖିବ ୟା ପରେ ସଫା ହେଇକି। ଓ, କୁଆଡ଼େ ତୁ ମତେ ଆଜି ବୁଲଉଛୁ?
ଆସ ଆସ। ଆମକୁ
ହଁ, ଗଛରେ ହେଇଛି ବଉଳ ଆମ୍ବ ହବ। ଏପଟେ ଆମର ପୁରା କୋଳି ହେଇଛି ପୁରା ଗଛ, ଦେଖନ୍ତୁ କେତେ ସାରା କୋଳି ହେଇଛି। ତ ଖାଇଦେବି, ସବୁ ଖାଇଦେବି ପୁରା। ଦେଖିଲା ବେଳକୁ ଲୋଭ ଲାଗୁଛି, କିନ୍ତୁ ମାଉସୀ ପାଟି କରିବେ, କହିବେ ବେଶୀ କୋଳି ଖାନା, ସେଇଥିପାଇଁ ଖାଇତେ ଇଚ୍ଛା ନାହିଁ। ହଉ, ଛାଡ଼ନ୍ତୁ। ଆମର ଛେଳି ଛୁଆ କିଛି ଅଛନ୍ତି, ବଡ଼ ଛେଳି ସବୁ ଆମର ଯାଇଛନ୍ତି ସବୁ ଚରିତେ ଚରିତେ। ଏବେ କିଛି କିଛି ଛେଳି ଛୁଆ। ଧନ, ଏଇଠିଆ ଏଇଠିଆ ରୁଟୁ ପଳେଇଲା ମୋଠୁ। ମୁଁ କଣ ଏତେ ଖରାପ? ଏଇ ଏଇଠିଆ।
ତମ ମମି ଯାଇଛନ୍ତି ଚରିତା, ଆଉ ତମେ ଏଠି ସବୁ ପାଲା କରୁଛ। ଆଉ ଜଣେ ଗଳିକି ଆସିପାରୁନଥିଲା, ହେଇ ସେ ବି ବାହାରିଲା, ସେ ବି ଦୌଡ଼ି ପଳେଇଲା। ଆ ଏଠିଆ, କ'ଣଟେ କ'ଣ କନି? ଆ ଆ ଏଇଠିଆ ମୋ ପାଖକୁ। ପୁରା ଗୁଲୁଗୁଲିଆ ହେଇଛନ୍ତି ଛୁଆଗୁଡ଼ା ପୁରା। ତୁ ଖା ଖା, ମୁଁ ତତେ କିଛି କହୁନି, ତୁ ଖା। ହଁ, ଏଠିଆ, 1 2 3, ଆ ଏଠିଆ। ଅନଉଛୁ କ'ଣ ମୋ କତିକା? ଆସୁନୁ, ପଡ଼ିବୁ ସେଠି।
ଏପଟେ ଆମର ପୁରା ଗେଣ୍ଡୁ ଗଛ ଲାଗିଛି, କଦଳୀ ଗଛ ପୁରା ବାଡ଼ ଚାରିପଟେ ଲାଗିଛି। ଆଉ ମୁଁ ସେପଟକୁ ଗଲେ ଆପଣମାନଙ୍କୁ ଦେଖିବି, ଗେଣ୍ଡୁ ଗଛରେ ପୁରା ଫୁଲ କୋଳି ଆସିଛି ଆପଣମାନଙ୍କୁ। ଆଉ ପରିବା ଲାଗିଛି ବି ଏପଟେ, ବୋଇତାଳୁ ଗଛ ସବୁ ଲାଗିଛି, ବୋଇତାଳୁ ମଞ୍ଜି ଲଗାଇଲେ ମଞ୍ଜି ପଡ଼ିକି ଗଛ। ଆମର ପୁରା ଧାନ ଖେଳିବା ଚାଲିଛି, ଧାନ ଶୁଖିବାରେ ବ୍ୟସ୍ତ ପୁରା। ତ ଭାଇ ଆମର ଧାନ ଖୋଳୁଛନ୍ତି ଏପଟେ। ଭୋକ ହେଲାଣି, କେତେବେଳେ ମୁଁ ଖାଇବି କି?
ସଇଲା ବା।
ତରକାରୀ ଆଉ କେତେ ସମୟ ଲାଗିବ?
ସଇଲା।
ମୁଁ ଆସିଛି, ମୁଁ କେତେବେଳୁ ବୁଲି ବୁଲିକି ଆଇଲିଣି, ମୋତେ ଭୋକ ଲାଗିଲାଣି। କେତେବେଳେ?
ନା, ଛୋଟ କଢ଼େଇଟା ନା କଣ, ଛୋଟ ଚୁଲି ତ।
ଓ, ଛୋଟ ଚୁଲି ପାଇଁ ଟିକେ ଲେଟ୍ ହେଉଛି ନା କ'ଣ? ହଉ, ତାପରେ ପୁରା ଚାଲିଛି, ପୁରା ରୋଷେଇ ଚାଲିଲାଣି।
ପୁରା କମ ତେଲରେ ହେଇଛି।
ଆମ ତେଲ ମସଲା କମ୍, ଆଉ ଦେହ ପାଇଁ ଯେଉଁଟା ଭଲ ସେତିକି ଖାଇବା।
ମେନ୍ ହେଲା ରୋଗୀ ମୁଁ ବା।
ଓ, ମେନ୍ ରୋଗୀ ଆମ ଏଇଠି, ସେଇଥିପାଇଁ ତେଲ ମସଲା କେବଳ ତମରି ପାଇଁ କମ୍ ସମସ୍ତଙ୍କର ଆଉ ନାଇଁ କି? ହଁ। ଏଇ ଖାଇଗଲା ଖାଇଗଲା। ମାମା, ତୁ ଏକା ଖାଇଗଲ ନା? ମୋତେ ମୋର କାଇଁ, ମୋର କାଇଁ ଗଲା କୁଆଡ଼େ? ତୁ ଏକା ଖାଉଛୁ? ଏଇ ସବୁ ଭାତ ଧରି ବସିଲାଣି, ତା ପାଇଁ ତରକାରୀ ତ ଡାକିଲୁନି ତ। ହଉ, ଆଉ ହେଲା ଆଉ। କାହିଁକି? ଓଏ, ଏଠି କିଏ?
କିଏ ଖାଉଛି ଏଠି?
ତତେ ଦେବିନି। କଣ ଖାଉଛୁ?
କ'ଣ ଖାଉଛୁ? କ'ଣ ଖାଉଛୁ? ମୋର ଧନ ମତେ ଦେଲନି, ମତେ ଦେଲନି। ମୋର କାଇଁ? ତମେ ଏକା ଖାଇଲ? ସତରେ ଖାଇବି? ହଁ, ନାଇଁ, ତମେ ଖାଅ, ମୁଁ ବା ଆଉ ଟିକେ ପରେ ଖାଇବି।
ନା।
ନାଇଁ, ମୁଁ ଆଉ ଟିକେ ପରେ ଖାଇବି। ମୁଁ ଆଉ ଟିକେ ପରେ ଖାଇବି। ହଁ, ଖାଇଦିଅ। ହଁ ମଉସା, ଚାଲ, ଡାକିଲେଣି ବା, ଖାଇବ ଚାଲ।
ठीक है सर, चला लेंगे।
କ'ଣ ଡାଡି କ'ଣ କରୁଛନ୍ତି? ଡାଡି କ'ଣ କରୁଛନ୍ତି? ହଁ, ଚାଲ ଚାଲ, ଚାଲୁନୁ, ଚାଲ।
କ'ଣ ହେଇଛି? ଭଲ ହେଇଛି। ବାପୁନ ଖାଇସାରିଲାଣି, ଥାଳି ସଫା। କ'ଣ ହେଇଛି?
ମୋ ଥାଳି ସଫା ହେଇନି, ଏବେ ଅଛି।
ଅଛି ନା?
ଭାତ ଅଛି ଟିକେ, ତରକାରୀ ଅଛି, ଖାଇଦେଇକି ତାପରେ।
थोड़ा नमक चाहिए।
थोड़ा नमक मिलेगा? सॉरी, लूण मिलेगा? लूण मिलेगा?
नमक मिलेगा?
ଲୁଣ ମିଲେଗା?
मते नमक मिलेगा?
ଚାହିଏ।
नहीं, इसको
मिलेगा? नहीं, लूण चाहिए।
इसको सॉल्ट चाहिए, मेरे को नमक चाहिए।
मुझे नमक
କିନ୍ତୁ ମୁଁ ଗୋଟେ ଜିନିଷ ବୁଝିଲି, ଲୁଣ, ନମକ, ସଲ୍ଟ, ଗୋଟେ ଜିନିଷ ବୁଝିଲି।
मुझे लूण मिलेगा? नहीं, नमक चाहिए।
वो बालू है, बालू है।
वो जो आदमी है ना ये।
नहीं, ये आदमी नहीं है, ये औरत है।
ना, औरत नहीं, ये वो आदमी है।
हाँ। मुझे हाँ।
तुम औरत हो।
ମସି ନା ମୁସି? ମୁସି କ୍ୟାଟ୍।
मैं मुसी हूँ।
वही मुसी ना जो कल रात हमारे यहाँ चावल चुरा के ले गया था, वही ना? ये सही चावल।